ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ବର୍ଷା ପାଗରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଉ ମାଛ ଗୁଡ଼ିକ ସବୁ ମାର୍କେଟକୁ ଆସିଥିଲା। ତ କଉ ମାଛ ଗୁଡ଼ିକୁ ମୁଁ ତାକୁ ଭଲ ଭାବରେ ଲୁଣ ହଳଦୀ ଦେଇକି ତାକୁ ରଖିଦେଇଥିଲି। ଆସନ୍ତୁ ତାକୁ କରେଇରେ ତାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ହାଲକା ତେଲ ନେଇଛି। ସେଥିରେ ମୁଁ କଉ ମାଛ ଗୁଡ଼ିକୁ ପକାଇଦେଲି। ଦେଖନ୍ତୁ, ହାଲକା ଭାଜିବେ, ବେଶୀ ସମୟ ଭାଜିବେ ନାହିଁ, କାହିଁକିନା ଝୋଳଟି ଟେଷ୍ଟ ଲାଗିବ ନାହିଁ। ଯେକୌଣସି ମାଛ ହେଉ, ପୁରା ହାର୍ଡ଼କି ଭାଜିଲେ ତରକାରୀଟା ହିଁ ଭଲ ଲାଗିବ ନାହିଁ। ଯେହେତୁ ଇଏ ଦେଶୀ ମାଛ, ଓବିୟସଲି ତା ଝୋଳଟା ହିଁ ଭଲ ଲାଗିବ। ତ ସେଇ ଲାଗି ୱାନ୍ ସାଇଡ଼୍ ହେଇଗଲାଣି ମାଛଟି। ଦେଖନ୍ତୁ, ତାକୁ ଆମେ ନଉଟେଇ ଦେବା। ପ୍ରାୟତଃ କେଉଁ ମାଛଟି ହେଇଗଲାଣି, ତାକୁ ଆମେ ବାହାର କରିନେବା। ଆମର ତ ପ୍ରାୟତଃ କଉ ମାଛଟି ଭଜା ସରିଗଲାଣି। ଆସନ୍ତୁ ତାର ମସଲା ପ୍ରସ୍ତୁତ କରିବା। ମୁଁ ଏଠାରେ ମଧ୍ୟ ମୁଁ ଆଳୁ ଆମ୍ବ ନେଇଯାଇ ସିଝେଇକି, ମସଲା ଅଦା ରସୁଣ ପେଷ୍ଟ ନେଇଯାଇଛି, ଆଉ ସୋରିଷ ବଟା ବି ନେଇଯାଇଛି, ପିଆଜ ଟମାଟୋ ନେଇଯାଇଛି। ତ ଆସନ୍ତୁ ଏହାର ରେସିପିଟି ପ୍ରସ୍ତୁତ କରିବା। ହାଲକା ତେଲ ଦେଇଦେଲି, ପିଆଜଟି ପକାଇ ଦେଇଛି। ପିଆଜଟି ହେଇସାରିଲା ପରେ ବ୍ରାଉନ୍ କଲର୍, ସେଥିରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇଦେଲି। ପକାଇ ଦେଇ ତାକୁ ଦେଖନ୍ତୁ ମସଲାଟିକୁ କଷେଇଦେଲି ଭଲ ଭାବରେ। ହାଲକା କଷି ସାରିଲା ପରେ ସେଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇଦେଲି। ଦୁଇଟି ଟମାଟୋ ନେଇଛି, କାହିଁକିନା ଆମ୍ବ ଯେହେତୁ ମୁଁ କଞ୍ଚା ଆମ୍ବ ସିଝେଇଛି, ତ ଦୁଇଟି ଟମାଟୋ ନେଇଛି। ତ ମସଲାଟି ଭଲ ଭାବରେ ହେଇସାରିଲା ପରେ ସେଥିରେ ମଧ୍ୟ ଅଦା ରସୁଣ ପେଷ୍ଟ ତ ଦେଇଛି, ତା ସହିତ ଆମେ ସୋରିଷ ବି ଦେଇଦେଲି। ଶେଷରେ ସୋରିଷ ଦେବେ, ଫାଷ୍ଟରୁ ଦେଲେ ପିତା ଲାଗିବ। ତ ମସଲାଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲାଣି। ଧନିଆ ପତ୍ର ବି କାଟିକି ପକାଇ ଦେଇଛି। ମସଲାରେ ପକାଇଲେ ଗ୍ରେଭିଟା ଭଲ ହେବ। ଲୁଣ ପକାଇ ଦେଇଛି, ହଳଦୀ, ଶୁଖିଲା ଲଙ୍କା, ପୁରା ଦେଶୀ ଷ୍ଟାଇଲରେ ହିଁ ତିଆରି ହେଉଛି। ଆଳୁ ମଧ୍ୟ ପକାଇ ଦେଇଛି, ସିଝେଇକି ରଖିଥିବା ଆଳୁ ପକାଇଦେଲି। ଆଳୁଟି ଭଲ ଭାବରେ କଷି ହେଇସାରିଲା ପରେ ସେଥିରେ ମୁଁ ଏଇ ୟୁଜୁଆଲ୍ ପାଣି ଦେଇଦେଲି, ଗରମ ପାଣି ଦେଇଦେଲି। ଗରମ ପାଣିଟି ଦେଇ ସାରିଲା ପରେ ଦେଖନ୍ତୁ ଝୋଳଟି ହାଲକା ଫୁଟିବାକୁ ଲାଗିଲାଣି। ତ ଭାଜିକି ରଖିଥିବା କଉ ମାଛଟିକୁ ପକାଇଦେଲି। ଯଦି ପତଳା ଝୋଳ ରଖିବେ, ଖାଇବା ପାଇଁ ଟେଷ୍ଟ ଲାଗିବ, ଦେଶୀ ଚିକେନ୍ ହେଉ କି ମାଛ ହେଉ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଜିର ବର୍ଷା ଦିନଟି ଆମର ଏଇଭଳି କଟିଥିଲା। ଆପଣଙ୍କ କେମିତି କଟିଛି କମେଣ୍ଟ ମଧ୍ୟରେ ଜଣାଇବେ। ଜୟ।